ନମସ୍କାର। ଷ୍ଟୋରିଟି ହେଉଛି ବିବାହ। ସବୁ ଝିଅର ସ୍ୱପ୍ନ କ'ଣ ସତ ହୁଏ କି? ଷ୍ଟୋରିଟି ଶୁଣନ୍ତୁ। ସିନ୍ଥିରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ପାଉଁଜି ପିନ୍ଧିବ, ପୁଣି ହାତରେ ମେହେନ୍ଦି ଲଗେଇବ। ଆଦ୍ୟ ଯୌବନରେ ଏମିତି କିଛି ସ୍ୱପ୍ନ ଦେଖୁଥିଲା ମିନୁ। କିନ୍ତୁ ସବୁ ଝିଅର ସ୍ୱପ୍ନ କ'ଣ ସତ ହୁଏ? 17 ବର୍ଷର ମିନୁ କେତେବେଳେ 27 ପୁଣି 37ରେ ପହଞ୍ଚିଗଲା, କାହିଁ କିଛି ଜଣାପଡ଼ିଲାନି ତ। ମିନୁର ମା ଦିନେ ମିନୁର ବାପାକୁ କହିଲେ, ହଇ ଗୋ, କିଛି ବର୍ଷ ଆଗରୁ କେତେ ଭଲ ପ୍ରସ୍ତାବ ଆସୁଥିଲା ଆମ ମିନୁ ପାଇଁ, ତମର ତ ପସନ୍ଦ ହେଲାନି। ଏବେ ଦେଖୁନ, ଝିଅଟା ମୋର ବାହା ନ ହୋଇ ରହିଗଲା ମ। ତା ସାଙ୍ଗମାନେ କେତେ ଦିନ ପିଲା ଛୁଆଙ୍କ ମା ହୋଇସାରିଲେଣି ପରା। ମିନୁର ବାପା କପାଳରେ ହାତ ଦେଇ କହୁଥିଲେ, ଆରେ ମୁଁ କି ଜାଣିଥିଲି ଏମିତି ହବ ବୋଲି। ଗୋଟିଏ ବୋଲି ଝିଅ ଆମର, ଝିଅଟା ବି ସୁନ୍ଦର, ଘରେ ଧନ ସମ୍ପତ୍ତି ଭରିଛି, ଜମିବାଡ଼ି ବି ଅଛି। ଭାବୁଥିଲି ମୋ ଘରକୁ ତ ରାଜା ପୁଅ ବର ହୋଇ ଆସିବ। କାନ୍ଥ ଆଡ଼ୁଆଳରେ ଥାଇ ସବୁ ଶୁଣୁଥିଲା ମିନୁ। ତା ଆଖିରେ ଦି ଧାର ଶ୍ରାବଣ ଆସିଗଲା। ପଡ଼ୋଶୀ ଘରର ରାନୁ ବୋଉ ମିନୁ ମାଆକୁ କହୁଥିଲା, ଆଲୋ ତୋ ଝିଅକୁ ଦେବୁ କି? ଭଲ ପ୍ରସ୍ତାବ ଆଣିଛି, ଭଲ ପିଲା, ହେଲେ ତା ସ୍ତ୍ରୀ ମରିଯାଇଛି, ତାର ଦୁଇଟି ଛୁଆ ଆସନ୍ତି। ରାଗିଗଲେ ମିନୁର ମା। କହିଲେ, ଆଲୋ ତୋତେ ଆଉ ପ୍ରସ୍ତାବ ମିଳିଲାନି ଯେ ଏଇଟାକୁ ଆଣିଲୁ ମୋ ଝିଅ ପାଇଁ? କ'ଣ ଭାବିଲୁ ଆମକୁ? ମିନୁର ନିଜ ମାମୁଁ ବି ସେଇଭଳି ଏକ ପ୍ରସ୍ତାବ ଆଣିଲେ ମିନୁ ପାଇଁ। ପିଲାଟା ଚାକିରି କରୁଛି। ଥରେ ସିଏ ବାହା ହୋଇଥିଲା, ହେଲେ ବାହାଘରର ମାସେ ପରେ ସ୍ତ୍ରୀ ତାର କୁଆଡ଼େ ଚାଲିଗଲା। ଏହା ଶୁଣି ମିନୁର ବାପା ରାଗିଗଲେ ଓ ଦୁଃଖିତ ହେଲେ ମଧ୍ୟ। ସେଦିନ ରାତିରେ ନିଦ ହେଲା ନାହିଁ ଉଭୟଙ୍କୁ। ମିନୁର ବାପା କହୁଥାନ୍ତି, ମିନୁ ବୋଉ, ଏଇ ତ ଆଜି ପରି ଲାଗୁଛି ନା, ଝିଅ ଆମର ଏଡ଼େଟିଏ ହୋଇଥିଲା। ତାର ଗୁଲୁଗୁଲିଆ ଚେହେରା, ହସ ହସ ମୁହଁ, ମିଠା ମିଠା କଥା ସବୁ ମନେ ପଡ଼ୁଛି। ମିନୁ ବୋଉ କହୁଥାନ୍ତି, ତା କପାଳରେ ମୁଁ କଳା ଟୀକା ଲଗେଇ ଦେଉଥିଲି, ଦି କାନ ପାଖରେ କରୁଥିଲି ଦୁଇଟା ଚୁଟି। ଝିଅ ଆମର କେଡ଼େ ଚୁଲୁବୁଲି ଥିଲା ନା, ସେ ଏବେ କଳା କାଠ ପଡ଼ିଗଲାଣି ଯେ। ପାଖ ବଖରାରେ ସବୁ ଶୁଣୁଥିଲା ମିନୁ। ତା ଭିତରେ ସୃଷ୍ଟି ହେଲା ଭାବାନ୍ତର। ମଣିଷ ଯେତେବେଳେ ନିଜେ ପରିବର୍ତ୍ତିତ ହେବାକୁ ଚାହେଁ, ତେବେ ସହଜରେ ହୋଇପାରେ। ପରଦିନ ସେ ବାପାଙ୍କୁ କହିଲା, ବାପା ମୁଁ ପାଠ ପଢ଼ିବି, ଅଧାରେ ଥିବା ପାଠ ପୂରା କରିବି। ଦେଖୁ ଦେଖୁ ମିନୁ ଡିଗ୍ରୀ ହାସଲ କଲା। ତା ଗାଁରେ ଏକ ମହିଳା ସମିତି ସଂଗଠନ କଲା। ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଲଗାଇବା, ନିଶା ନିବାରଣ, ଗରିବମାନଙ୍କୁ ପାଠ ପଢ଼ାଇବା, ପୋଖରୀ ସଫା ଆଦି କାମରେ ଲାଗିପଡ଼ିଲା। ତାହା ପାଇଁ ସେ ଗ୍ରାମଟି ଆଦର୍ଶ ଗ୍ରାମରେ ପରିଚିତ ହୋଇଗଲା। ଗ୍ରାମରେ ଏକ ସଭାର ଆୟୋଜନ କରାଯାଇଥିଲା। ଜନମଙ୍ଗଳ ବିଭାଗର ଅଫିସର ଆସିଥିଲେ। ମିନୁ ଯେତେବେଳେ ପୁରସ୍କାର ଗ୍ରହଣ କରିବାକୁ ଗଲା, ତାକୁ ଦେଖି ଚମକି ପଡ଼ିଲେ ଅଫିସର ଜଣକ। ଆରେ ମୀନାକ୍ଷୀ, ତମେ? ଉଭୟେ ଏକା ସହିତ ହାଇସ୍କୁଲରେ ପାଠ ପଢ଼ିଥିଲେ। ସେ ପ୍ରଥମ ଯୌବନରେ ଭଲ ପାଉଥିଲେ ମିନୁକୁ। ହାଇସ୍କୁଲ ପରେ ସେ ଉଚ୍ଚଶିକ୍ଷା ପାଇଁ ଦୂର ସହରକୁ ଚାଲି ଯାଇଥିଲେ। କେବେ ଯଦି ସେ ନିଜ ବିବାହର ସ୍ୱପ୍ନକୁ ଦେଖିଥିଲେ, ଏଇ ମିନୁର ଶାଢ଼ୀ ପିନ୍ଧା ଚେହେରା ତାଙ୍କ ହୃଦୟ ପୋଖରୀରେ ପହଁରି ଯାଉଥିଲା। ପ୍ରଥମ ପ୍ରେମକୁ କେହି କ'ଣ ଭୁଲିପାରେ? ତେଣୁ ସେ ଅନ୍ୟ କାହାକୁ ବାହା ନ ହୋଇ ସେ ଏମିତି ରହିଗଲେ। ଏସବୁ କଥା ଅଫିସର ଜଣକ ମିନୁର ବାପାଙ୍କୁ ଜଣାଇଲେ। ବାପା ଖୁସି ହୋଇଗଲେ। ମିନୁ କିନ୍ତୁ ନାହିଁ କଲା। କହିଲା, ଏଇ ବୟସରେ ହାତରେ ଆଉ କ'ଣ ମେହେନ୍ଦି ଲଗେଇ ହେବ? ମୁଣ୍ଡରେ ବା ବାଳରେ ପରା ମେହେନ୍ଦି ଲଗେଇବାର ସମୟ ଆସିଗଲା। ଅଫିସର ମିନୁର ହାତକୁ ଧରି କହିଲେ, ବିବାହ ପାଇଁ ବୟସ ସୀମା ନୁହେଁ, ମନ ଦରକାର। ବିବାହ ଦୁଇଟି ଶରୀରର ମିଳନ ନୁହେଁ, ଦୁଇଟି ଆତ୍ମାର ମିଳନ ପରା। ମିନୁର ବାପା ମିନୁର ମାଆକୁ ଖୁସି ହୋଇ କହୁଥିଲେ, ମୋ ଘରକୁ ରାଜା ପୁଅ ବର ହୋଇ ଆସିବେ ବୋଲି କହୁଥିଲି ନା, ଆଜି ଦେଖ ତାହା ସତ ହୋଇଛି। ମିନୁ ବି ଆଜି ବହୁତ ଖୁସି ଅଛି। ଷ୍ଟୋରିଟି କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।